ଝାରସୁଗୁଡ଼ା ପାଇଁ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ଏଆଇସିସିର ଘୋଷଣା ପରେ ତରୁଣ କହିଲେ, ଫୁଲ୍ ଦମ୍ରେ ଲଢ଼ିବୁ। ଆଗରୁ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପିର ଘୋଷଣାକୁ ଅପେକ୍ଷା। ପାରିବାରିକ ଜୀବନର ଝଡ଼ ଝଞ୍ଜା ନେଇ ମୁହଁ ଖୋଲିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ରମାଦେବୀ ୟୁନିଭର୍ସିଟିର କାର୍ଯ୍ୟକ୍ରମରେ କହିଲେ, ଜୀବନ ମୋତେ ବହୁତ ଥର ପକାଇବାକୁ ଚେଷ୍ଟା କରିଛି। ମୋ ନାଁରେ କରାଯାଇଛି ମିଥ୍ୟା ଅପପ୍ରଚାର। ରାଜ୍ୟରେ ବଢ଼ିଲା ତାତି। ଆଜି ଦିନ 2:30 ସୁଦ୍ଧା ରାଜଧାନୀରେ ପାରଦ ଛୁଇଁଲା 39 ଡିଗ୍ରୀ। ସମ୍ବଲପୁର ଓ ଝାରସୁଗୁଡ଼ାରେ ବି ପାରା 39 ପାର। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁ ପ୍ରଭାବ ଯୋଗୁଁ ବଢୁଛି ତାତି। ଆଗାମୀ 2ରୁ 3 ଦିନ ମଧ୍ୟରେ 3 ଡିଗ୍ରୀ ଯାଏଁ ବଢ଼ିବ ପାରଦ। ଝାରସୁଗୁଡ଼ାରୁ ନିଖୋଜ ନାବାଳକ ବିଳାସପୁରରେ ଠାବ। କେହି ଅପହରଣ କରିନଥିଲେ, ନିଜ ଇଚ୍ଛାରେ ଟ୍ରେନ୍ରେ ଯାଉଥିଲେ ବୋଲି ସୂଚନା ଦେଲେ ଝାରସୁଗୁଡ଼ା ଏସ୍ପି। ଆଣିବାକୁ ଯାଉଛି ପୋଲିସ ଟିମ୍। ଗତ 7 ତାରିଖରୁ ମିଳୁନଥିଲା ପତ୍ତା। ଅପହରଣ କରାଯାଇଥିବା ନେଇ ପରିବାର ଦେଇଥିଲେ ଏତଲା। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲା, କ୍ରାଇମବ୍ରାଞ୍ଚ ଦ୍ୱାରା ଅଟକ 7 ଜଣଙ୍କ ମଧ୍ୟରେ ଅଛନ୍ତି ସରକାରୀ କର୍ମଚାରୀ। କୋଚିଂ ସେଣ୍ଟରରୁ ଜବତ କମ୍ପ୍ୟୁଟର, ହାର୍ଡ ଡିସ୍କ ଭୁବନେଶ୍ୱର ଲ୍ୟାବ୍କୁ ପଠାଇବାକୁ ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି। ସମ୍ବଲପୁରର ଜାଲ ସାର୍ଟିଫିକେଟ୍ରେ ବି ବଲାଙ୍ଗୀର ଲିଙ୍କ। ଏୟାର ଇଣ୍ଡିଆ ବିମାନରେ ପୁଣି ଯାତ୍ରୀଙ୍କ ବିଶୃଙ୍ଖଳିତ ଆଚରଣ ଅଭିଯୋଗ। ଲଣ୍ଡନ ଯାଉଥିବା ବିମାନରେ 23 ଦୁଇ ଜଣ କ୍ୟାବିନ୍ କ୍ରୁ ମେମ୍ବରଙ୍କୁ ଆକ୍ରମଣ କରିଥିବା ସୂଚନା। ଦିଲ୍ଲୀ ଫେରିଆସି ବିମାନରୁ ଯାତ୍ରୀଙ୍କୁ ଓହ୍ଲାଇ ଦେଲେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ।